ହ୍ୟାଲୋ ପିଲାମାନେ, ଅଧ୍ୟାପନା କ୍ଲାସେସ୍ର ଆଜିର କାଳାଂଶରେ ମୁଁ ପୁଣି ଗୋପୀ ସାର୍ ସ୍ୱାଗତ ଜଣାଉଛି। ତେବେ କାଳୀ ପୂଜାର ଅବସର ମଧ୍ୟରେ ଆମର ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରାୟ ହାଫ୍ ଇୟରଲି ଏକ୍ଜାମ୍ ସରିଯାଇଛି। ତେବେ ଆମେ ହାଫ୍ ଇୟରଲି ପରେ ଆମେ ଆନୁଆଲ୍ କୋର୍ସକୁ ଯିବା। ତ ଆନୁଆଲ୍ କୋର୍ସରେ ଆମେ ଯଦି ଦେଖିବା ପାଇଁ ଯିବା, ଦଶମ ଶ୍ରେଣୀର ଯେଉଁ ଆମର ରହିଛି ଆଲଜେବ୍ରା, ଆଲଜେବ୍ରାରେ ଆମେ ଅଛି ଗୋଟେ କୋର୍ସ ଅଛି ସମାନ୍ତର ପ୍ରଗତି, ଯେଉଁଟାକି ଆରିଥମେଟିକ୍ ପ୍ରୋଗ୍ରେସନ୍। ମୁଁ ଏଇଠି ଦେଇଛି ଏପି। ତ ଆରିଥମେଟିକ୍ ପ୍ରୋଗ୍ରେସନ୍, ତ ଆରିଥମେଟିକ୍ ପ୍ରୋଗ୍ରେସନ୍କୁ ଆମେ ଯିବା ପୂର୍ବରୁ ଆମେ କହି ରଖିବି ଯେ ମୁଁ କହୁଛି ଯେ ମାନେ ସମସ୍ତେ ଏଇଠି ଆମେ ମାନେ stay connected with Adhyapana Classes to achieve all the courses, ମାନେ ସମସ୍ତ କୋର୍ସକୁ ଏଠି ଆମେ ଆଚିଭ୍ କରିପାରିବା। ତ ସମସ୍ତ ମାନେ ଅଧ୍ୟାପନା କ୍ଲାସେସ୍କୁ ଯଦି କିଏ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ନିଶ୍ଚିତ ଭାବରେ, ଲାଇକ୍ କରିବ, କମେଣ୍ଟ କରିବ। ଯାହା କିଛି କ୍ୱେଶ୍ଚନର ଆବଶ୍ୟକତା ପଡ଼ିବ, କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାରିବ, ମୁଁ ତାକୁ ସଲ୍ଭ କରିକି ପୁଣି ଥରେ ପ୍ରୋଭାଇଡ଼ କରିପାରିବି। ଓକେ, ତ ପ୍ରଗତି ଆମର କ'ଣ ଯେଉଁ ଲେଖା ହେଇଛି ପିଲାମାନେ, ସମାନ୍ତର ପ୍ରଗତି। ତ ସମାନ୍ତର ଆମେ କ'ଣ ପଢ଼ିବା? ଯଦି ଆମେ ସାହିତ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଯିବା, ସମାନ୍ତରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସମଯୁକ୍ତ ଅନ୍ତର। ଅର୍ଥାତ୍ ମାନେ କ'ଣ ଅଛି? ଗୋଟେ ପ୍ରଗତି। ପ୍ରଗତି ମାନେ କ'ଣ? ଆଗକୁ ଯୋଉଟା ପ୍ରୋସିଡ୍ ହେଉଥିବ, ସେଇଟାକୁ ଆମେ ପ୍ରଗତି ବୋଲି କହିବା। ତ ପ୍ରଗତିଟା ହେଉଛି ଆମର ଆଗକୁ ପ୍ରୋସିଡ୍ ହେଉଥିବ, ସେଇଟା ହେଲା ପ୍ରଗତି। ତାପରେ ଯଦି ଆମେ ଗଣିତ ଆମେ ଯେହେତୁ କରୁଛେ, ଗଣିତରେ ଯଦି ଦେଖିବା ପାଇଁ ଯିବା, ମନେକର ଆମେ ନେଉଛେ ଆମେ କେତେ? 2, 4, 6, 8, 10, 12, 14, ଏମିତି ଆମେ ନେଇଛେ ଏନ୍ ପର୍ଯ୍ୟନ୍ତ। ଠିକ ଅଛି। ଏଇଟା ତାହେଲେ କ'ଣ ହେଲା? ଏଇଟା ଗୋଟେ ପ୍ରଗତି ହେଲା। ଆଗକୁ ତ ପ୍ରୋସିଡ୍ ହେଇଛି ନା, ଆଗକୁ ବଢି ବଢି ଯାଉଛି। ତ ଏଟାକୁ ଗୋଟେ ଆମେ ପ୍ରଗତି କହିବା କି ନାହିଁ, ଆମେ ଜାଣିବା କେମିତି? ହଁ, ପ୍ରଗତି ତ ହେଇଛି, ଆଗକୁ ବଢିଛି ମାନେ ବଢିଛି, ଠିକ ଅଛି। ତ ସମାନ୍ତର ପ୍ରଗତି ନା ନାହିଁ, ସେଇଟା ଆମେ ଜାଣିବା କେମିତି? ନା ଅନ୍ତର ସମଯୁକ୍ତ ଅନ୍ତର, ସମାନ୍ତର ଯଦି ଆମେ ଭାଙ୍ଗି ଦଉଛେ, ସନ୍ଧି ବିଚ୍ଛେଦ କଲେ ସମଯୁକ୍ତ ଅନ୍ତର ପାଉଛେ। ତ ସମାନ ଅନ୍ତର ଯଦି ଥିବ, ତାହେଲେ ସମାନ୍ତର ପ୍ରଗତି ହେବ। ତେବେ କ'ଣ କରିଦେବା ପିଲାମାନେ? ଦେଖ, ଆମର ଯଦି ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମ, ଏଗୁଡ଼ା ଯଦି ସବୁ ଗୁଡ଼ାକୁ କ'ଣ କୁହାଯାଏ? ଆମର ପଦ ବୋଲି କୁହାଯାଏ, ଟର୍ମ ବୋଲି କୁହାଯାଏ। ତାହେଲେ ଆମେ ଅନ୍ତରଟା ପାଇବା ପାଇଁ କ'ଣ କରିପାରିବା? ଆମର ଏଇଟା ଟର୍ମ ଟୁ ମାନେ 4 ମାଇନସ୍ 2 କରିପାରିବା, 6 ମାଇନସ୍ 2 କରିପାରିବା, ସରି, 6 ମାଇନସ୍ 4 କରିପାରିବା, 8 ମାଇନସ୍ 6 କରିପାରିବା, 8 ମାଇନସ୍ 6, 10 ମାଇନସ୍ 8। ଏଇ ଆଧାରରେ ଯଦି ପାଇବା, ତାହେଲେ 4ରୁ 2 ଗଲେ କେତେ ପିଲାମାନେ ଆମର? 2। ସେଭଳିଆ 6ରୁ 4 ଗଲେ କେତେ? 2। 8ରୁ 6 ଗଲେ ଆମର କେତେ ଅଛି? ସେଇ 2 ଅଛି। 10ରୁ 8 ଗଲେ କେତେ ଆମର? ସେଇ 2 ହିଁ ଅଛି। ଠିକ ଅଛି। ତ ଆମେ ଦେଖୁଛେ ଆମର ଡିଫରେନ୍ସ ସେମ୍ ଅଛି, ସମାନ୍ତର, ତାମାନେ ସମାନ ଅନ୍ତର ଅଛି, ମାନେ ସମସ୍ତ ଟର୍ମ ମଧ୍ୟରେ ଅନ୍ତର ସମାନ ଅଛି। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ସମାନ୍ତର ପ୍ରଗତି ହେଇଗଲା। ଏଇଟା ସମାନ୍ତର ପ୍ରଗତି ଆମର ହେଇଯାଉଛି, ହେଲା, ସମାନ୍ତର ପ୍ରଗତି ହେବ ସିଏ। ତେବେ ପ୍ରଗତି ଯଦି ଦେଖିବା ପାଇଁ ଯିବା, ତାହେଲେ ଆମର ତିନୋଟି ପ୍ରଗତି ରହିଛି। ଗୋଟେ ହେଲା ଆମର ସମାନ୍ତର ପ୍ରଗତି, ଗୋଟେ ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହରାତ୍ମକ ପ୍ରଗତି। ତ ଆମର ଏଠି ଆମର କ'ଣ ଅଛି? ଆମକୁ ସମାନ୍ତର ପ୍ରଗତି ବିଷୟରେ ଅଧିକ ଡିସ୍କସନ୍ କରିବା ଅଛି। ତ ଆମର ହରାତ୍ମକ ଗୁଣୋତ୍ତର ପଦ୍ଧତିକୁ ଆମର ଏଠି ଯିବାର କିଛି ଆବଶ୍ୟକତା ନାହିଁ। ତେବେ ସମାନ୍ତର ପ୍ରଗତିରେ ଆମର ଏଇଟାକୁ ନେଇକି ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ପିଲାମାନେ? ଆମର ଦେଖ, ଏଇଠି ଯେତେ ସବୁ ଟର୍ମ, ଏଗୁଡ଼ା ଯେଉଁ ମାନେ ପଦ ଗୁଡ଼ିକୁ, ସେଗୁଡ଼ାକୁ କ'ଣ କହିବା? ଏଗୁଡ଼ାକୁ ଆମେ ଟର୍ମ ବୋଲି କହିବା। ଏଇଟାକୁ ଟର୍ମ ବୋଲି କହିବା। ତାହେଲେ term 1, term 2, term 3, term 4, ଏଇ ଆଧାରରେ ସବୁ ମାନେ ରହିବେ। ତେବେ ଟର୍ମ ଯେଉଁ 1, ଟର୍ମ 2 ଯଦି ରହିବ, ତାହେଲେ ଆମକୁ କ୍ୱେଶ୍ଚନ୍ ଆସିବ କ'ଣ? ମାନେ ଏଇ ଆଧାରରେ ସପୋଜ ଏଇଟା ଆମର ଆସିଗଲା କ'ଣ? ଏଇଟା ଆମର 10 ପର୍ଯ୍ୟନ୍ତ ଦେଲା, ତାହେଲେ 1, 2, 3, 4, 5, T5 ଅଛି, ତାହେଲେ T6 equal to କେତେ ହେବ? ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍ ଆସିଗଲା। ତାହେଲେ ଆମର ଟର୍ମ 6ଟା ଆମର ଏଇ ଆଧାରରେ ବାହାର କରିବା ପାଇଁ ଦେବ। ତେବେ ଆମର କ'ଣ ଅଛି? ଏଇଟା ଆମର ଯେଉଁ ପ୍ରଥମ ପଦ ଆମର ଯେଉଁ ରହୁଛି, ଯେକୌଣସି ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ କ'ଣ ଲେଖିବା? ଆମେ ଏ ନେଇବା, ଆଉ ଯେଉଁ ଡିଫରେନ୍ସ ରହିଲା, ଡିଫରେନ୍ସ ଆମର ଯେଉଁ ରହୁଛି, ସେଟାକୁ ଡି ଲେଖିବା। ତେବେ ଏଠି ଆମର ପ୍ରଗତି ଅନୁସାରେ ଯଦି ଏଇ ଆଧାରରେ ଆମର ଏଇଠି ଆମେ କ'ଣ କରିବା? ଆମର ଏଠି 12 ଅଛି, ପାଉଛି କି ନାହିଁ ଆମେ ଦେଖିବା। ତାହେଲେ T6 equal to କେତେ? T6 equal to କେତେ ବାହାର କରିବା ଆମେ? ତା ପାଇଁ ଗୋଟେ ସୂତ୍ର ଅଛି। ଯଦି ଦେଖିବା ପାଇଁ ଯିବା, ଆମର କ'ଣ ଅଛି? ଟି1, ଟି1ଟା ଆମର କ'ଣ ହେବ? ପ୍ରଥମ ପଦ ଏ ହେଇଯିବ। ଟି1ଟା ଆମର ପ୍ରଥମ ପଦ ଏ ହେଇଯିବ। ତାପରେ T2, T2 equal to କେତେ ହେବ ପିଲାମାନେ? ଏ ପ୍ଲସ୍ ଡିଷ୍ଟାନ୍ସ ବା ଡିଫରେନ୍ସ, ଡିଷ୍ଟାନ୍ସ ଡିଫରେନ୍ସ। ତ ଡିଫରେନ୍ସ ଯେତେ ଡିଫରେନ୍ସ ହେଇଥିବ, ସେତିକି ମିଶେଇ ଦେବା, ଏ ପ୍ଲସ୍ ଡି କରିଦେବା। ଆଚ୍ଛା, ଏ ପ୍ଲସ୍ ଡିଟାକୁ ଆମେ କେତେ ଲେଖିପାରିବା? ଏ ପ୍ଲସ୍ ଡିଟାକୁ ଲେଖିଦେଇପାରିବା ଏ ପ୍ଲସ୍, ଏଇଟା ଆମର 2 ଅଛି, 2 ମାଇନସ୍ 1 ଇଣ୍ଟୁ ଡିଫରେନ୍ସ, ଏତିକି ଲେଖିଦେଇପାରିବା। ସେଇଭଳିଆ ଟି3 କେତେ ହେଇଯିବ ଆମର? ଏ ପ୍ଲସ୍ 2 ଡି ହେଇଯିବ।
A plus 2d ହେବ କି ନା? ଏଠି ଦେଖ, ଆମର ଏ ପ୍ଲସ୍ ଡି କରିଥିଲେ, ଏଟା ହେଲା 2 ହେଲା, ଡିଷ୍ଟାନ୍ସ ଆମର ଡିଫରେନ୍ସ ଅଛି କେତେ? 2। ତାହେଲେ 2ରେ 2 ମିଶିଲା 4 ହେଇଗଲା, ସେକେଣ୍ଡ ଟର୍ମ ମିଶିଗଲା। ତାପରେ ମାନେ ଆମର 2d କରିବା, ମାନେ 2 ଦୁଣେ 4, ତାହେଲେ 2ରେ 4 ମିଶେଇ ଦେବା ହେଲେ 6 ପାଉଛେ କି ନାହିଁ? ତେବେ ଆମେ କ'ଣ କରିଦେଇପାରିବା? ଏ ପ୍ଲସ୍ 2d କରିଦେଇପାରିବା ଏଟାକୁ। ତାହେଲେ ଆଉ କ'ଣ କରିପାରିବା? ଏ ପ୍ଲସ୍ ଏଠି କେତେ ଅଛି? 3। ତାହେଲେ 3 ମାଇନସ୍ 1 ଇଣ୍ଟୁ ଡି କରିଦେଇପାରିବା। ତାହେଲେ ଏଇପରି ଆଧାରରେ ଆମର ଟି ଏନ୍ କେତେ ପାଇଯିବା ପିଲାମାନେ? ଟି ଏନ୍ ଆମେ ପାଇବା ଏ ପ୍ଲସ୍ ଏନ୍ ଡି। ଆମର କ'ଣ ଥିଲା? ଆମର ଏନ୍ ମାଇନସ୍ 1 ଡି କରିବା। ଆମର କ'ଣ ଥିଲା? ଏଟା 3 ଥିଲା। ଟି ଥ୍ରୀ ବେଳକୁ ଆମେ କ'ଣ କରୁଥିଲେ? 2d add କରୁଥିଲେ। ଏବେ ସେଇଭଳିଆ ଆମେ ଟି ଏନ୍ ମାନେ T A plus n minus 1 d ଏତିକି କରିବା। ତେବେ ଏଇଟା ଯଦି ହେଇଗଲା, ତାହେଲେ a plus n minus 1 d, ଏଇଟା ହେଇଗଲା ଆମର ସୂତ୍ର। ଏଇଟାକୁ ମନେ ରଖିଦେବା ଆମେ। ଟର୍ମ ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? A plus n minus 1 into d। ଏଇଟା ହେଉଛି ଫର୍ମୁଲା। ଠିକ ଅଛି, ଏଇଟା ହେଉଛି ତାର ଫର୍ମୁଲା। ତେବେ ଏଇଠି ଆମେ ଜାଣୁଛେ, ଆମର ଧରାଯାଉ ଟି 8 ବାହାର କରିବା ପାଇଁ କହିଲା, ଟି 8 ଇକ୍ୱାଲ୍ ଟୁ କେତେ ହେଇଯିବ ତାହେଲେ? ଟି 8 ଆମର ଏଇ ଆରିଥମେଟିକ୍ ପ୍ରୋଗ୍ରେସନରେ, ଏଇ ପ୍ରଗତିରେ ଆମେ ଟି 8 ବାହାର କରିବା। ଟି 8 ବାହାର କରିବା ପାଇଁ ଆମେ କ'ଣ କରିବା? A plus n minus 1 into d। ଆମେ ତ ଜାଣିଛେ ସୂତ୍ର। ଏଇ ସୂତ୍ରରେ ଆମେ ବର୍ତ୍ତମାନ ପକେଇଦେବା। ଏଟା କ'ଣ ଅଛି ପିଲାମାନେ? ପ୍ରଥମ ପଦ ଆମର କ'ଣ ଅଛି? ଏ ଅଛି, ମାନେ ଆମର ଏଟା ଏ ଇକ୍ୱାଲ୍ ଟୁ 2 ଅଛି, ପ୍ଲସ୍ ଏନ୍ଟା କେତେ ଆମର? 8। ତାହେଲେ 8 ମାଇନସ୍ 1 ଇଣ୍ଟୁ ଡି, ଏଇଟା ହେଲା ଆମର ଡି। ତେବେ ଆମର ଡିଷ୍ଟାନ୍ସ, ଆମର ସରି, ଡିଷ୍ଟାନ୍ସ ଡିଫରେନ୍ସ କେତେ ଅଛି? ଆମର ଡିଫରେନ୍ସ ବି ଆମର 2 ଅଛି। ପିଲାମାନେ, କେତେ କରିଦେଇପାରିବା? 2 ମିଶାଣ 8 ମାଇନସ୍ 1 କେତେ? 7 ଇଣ୍ଟୁ 2। ଏଇଟା 2 ଗୁଣ ନେଇକି ଅଛି, 7 ଦୁଣେ 14, 2 16 ହେଇଗଲା। ଏଇଟା ହେଇଗଲା ଆମର ଟି 8ଟା ହେଇଗଲା ଆମର 16। ଆସିଥାନ୍ତା କି ନାହିଁ? 1, 2, 3, 4, 5, 6, 7, ତାପରେ ଆସିଥାନ୍ତା 16। ଓକେ, ବୁଝିଗଲା? ତେବେ ଏଇ ଫର୍ମୁଲାଟା ଅନୁସାରେ ଆମେ ଟର୍ମ ବାହାର କରିପାରିବା, ଟର୍ମକୁ ବାହାର କରିଦେଇପାରିବା। ତେବେ ବର୍ତ୍ତମାନ ଦେଖିବା, ଆମର ସେ ଟର୍ମ ଗୁଡ଼ିକର ଯଦି ସମଷ୍ଟି ବାହାର କରିବା ପାଇଁ ଦିଏ, ତାହେଲେ ଆମେ କେମିତି କ'ଣ ବାହାର କରିବା। ଠିକ ଅଛି। ତେବେ ଏ ଆଧାରରେ ଦେଖିବା ପାଇଁ ଯିବା। ଦେଖ, ଆମର ସମ୍ ବାହାର କରିବା, ଟର୍ମ ଗୁଡ଼ିକର ସମଷ୍ଟି ବାହାର କରିବା ପାଇଁ କହିବ। ସମଷ୍ଟି ବାହାର କରିବା ପାଇଁ ସୂତ୍ର ଆମର କ'ଣ ଅଛି? ଏସ୍ ଫର୍ ସମଷ୍ଟି ଆମର ସମ୍ ଅଛି। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? ଏସ୍ ଏନ୍ ର ଅର୍ଥ କ'ଣ? ଏ ମାନେ ଏନ୍ ଟି ପଦର, ଏନ୍ ସଂଖ୍ୟକ ପଦର ସମଷ୍ଟି ବାହାର କରିବା, ମିଶାଣ ଫଳ ବାହାର କରିବା। ତାର ସୂତ୍ର ହେଉଛି n by 2 into 2a plus n minus 1 into d। ଏଇ ଫର୍ମୁଲା ପକେଇକି ଆମେ ବାହାର କରିପାରିବା। ତ ଆମେ ବଡ଼ ସିରିଜ ଗୋଟେ ତ ବାହାର କରିବା, ବଡ଼ ପ୍ରୋଗ୍ରେସନ ବାହାର କରିବା। ପ୍ରଥମେ ଆମେ ଦେଖିବା, ସପୋଜ ଦେଇଥାନ୍ତା ଆମର କେତେ? ଆମର 2, 4, 6, 8 ଏମିତି ଦେଇଥାନ୍ତା। ଏତିକି ଦେଇଛି, 6, 8, 8। ଆମର ଏଇ ଟର୍ମର ଆମର କ'ଣ ଦେଇଛି? ଆମେ ବାହାର କରିବା ସମଷ୍ଟି କେତେ। ଏଇଟା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ ଦେଇଛି। ଏଇଟା ଏପି ହେଇଗଲା। ତେବେ ଏଇ ଏପିରେ ଆମର 1, 2, 3 ପର୍ଯ୍ୟନ୍ତ, 4 ନମ୍ବର ପର୍ଯ୍ୟନ୍ତ ଟର୍ମ ଅଛି। ସେଇ 4 ନମ୍ବର ପର୍ଯ୍ୟନ୍ତ ଟର୍ମର ସମଷ୍ଟି ବାହାର କରିବା। ତେବେ ଏଇଟା କ'ଣ ହେଇଗଲା? ଏଇଟା ଆମର ଟି 1, ଏଇଟା ଆମର ଟି 4 ହେଇଗଲା, ଏଇ କି ନାହିଁ? ତେବେ ଏସ୍ 4 ଏଠି ବାହାର କରିବା ପାଇଁ ପଡ଼ିବ। ଏସ୍ 4 ବାହାର କରିବା, ଏସ୍ 4 ବାହାର କରିବା। ତ ଏସ୍ 4 ଯଦି ବାହାର କରିବା, ତା ଫର୍ମୁଲା କ'ଣ ଅଛି? ଏନ୍ ବାଇ 2, ମାନେ 4 by 2, 4 by 2 into ଆମର କ'ଣ କରିବା? 2। ଏଟା କେତେ ଅଛି ପିଲାମାନେ? 2। ପ୍ରଥମ ପଦ ହେଉଛି ଏ, ମାନେ ଏଟା 2 ଅଛି ଆମର, ପ୍ଲସ୍ ଏନ୍ ମାଇନସ୍ 1 ମାନେ 4 ମାଇନସ୍ 1 ଇଣ୍ଟୁ ଡିଫରେନ୍ସ କେତେ ଅଛି ଏଠି? 2 ହିଁ ଅଛି, 2 ଅଛି। ଏଟା କରିଦେଲେ ଠିକ। 4 ବାଇ 2 ହେଲେ 2 ହେଇଗଲା। ଏଟା 2 2 ଯା 4, 2 2 ଯା 4, ପ୍ଲସ୍ ମାନେ 4 ମାଇନସ୍ 3 ହେଲେ କେତେ? 4 minus 1 equal to 3, 3 2 ଯା 6, ଏତିକି ହେଇଗଲା। 6 plus 4 equal to 10, plus 2 equal to 20 ହେଇଯିବ। ତେବେ ଦେଖ, ଆମର 20 ହେଉଛି କି ନାହିଁ, ଆମେ ଯଦି ମିଶେଇକି ଦେଖିବା। ଦେଖ, ଏଇ ଫର୍ମୁଲାଟା କାମ କରୁଛି। 8 ମିଶାଣ 6 ହେଲେ କେତେ? 8 6 14, 4 18, 2 20 ହେଉଛି କି ନାହିଁ? ହେଉଛି। ତେବେ ଏଇଟାରେ କ'ଣ ଅଛି? ଏଇଠି ଆମର 16 ପର୍ଯ୍ୟନ୍ତ ଯେଉଁ ରହିଲା, ଏଇ ସମ୍ ବାହାର କରିବାର ତୁମର କାମ। ଏଇଟା ହେଉଛି ଟାସ୍କ। ଏଇଟା କମେଣ୍ଟ ବକ୍ସରେ ତୁମେ ବାହାର କରିକି ଜଣାଇବ। ତାହେଲେ ଏଠି ଆମର କେତେ ହେଇଯିବ? S20, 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 S10 ବାହାର କରିବ। S10 equal to କେତେ? ଏଇଟା ହେଲା ଟାସ୍କ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତାପରେ ଆମେ